ଅଧିକରୁ ଅଧିକ ତାଙ୍କ ଜୀବନ ଦେଶ ସେବାରେ ଉତ୍ସର୍ଗୀକୃତ ହେଉ। ଆଜି ଆମେ ସମସ୍ତେ ତାଙ୍କ ପାଇଁ ବହୁତ ବହୁତ ହାର୍ଦ୍ଦିକ ଶୁଭଭାବନା ରଖୁଛୁ।
ଆଜି ଆମେ ଏଇ ଜାଗାରେ ଆସି ଏଇଥିପାଇଁ ପହଞ୍ଚିଛୁ, ଆପଣ ଜାଣିଥାନ୍ତୁ ଯେ ପ୍ରତ୍ୟେକ ଦିନ ଦ୍ରୌପଦୀ ମୁର୍ମୁ, ଯିଏକି ଦ୍ରୌପଦୀ ଦିଦି ଭାବରେ ପରିଚିତ ରାଇରଙ୍ଗପୁରରେ, ସେ ପ୍ରତ୍ୟେକ ଦିନ ଏଇଠାକୁ ଆସିଥାନ୍ତି। ଯେଉଁ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଆମେ ଅଛୁ ଏବଂ ସେଇଠାରେ ହିଁ ରାଜଯୋଗ କରିଥାନ୍ତି। ଗୋଟେ ପଟରେ ରାଜନୀତି, ଅନ୍ୟ ପଟରେ ରାଜଯୋଗ। ପୂର୍ବରୁ ସେ ରାଜନୀତିରେ ଥିଲେ, ବର୍ତ୍ତମାନ ରାଜଯୋଗ କରୁଥିଲେ ଏବଂ ବାକି ଜୀବନ ଯେଉଁଠି ତାଙ୍କର ଥିଲା ତାକୁ ଶାନ୍ତିପୂର୍ଣ୍ଣ ଭାବରେ ବିତେଇବା ପାଇଁ ସେ ପ୍ରତ୍ୟେକ ଦିନ ଏଇଠାକୁ ହିଁ ଆସିଥାନ୍ତି। ଯେଉଁ ମୁଦ୍ରାରେ ଆଜି ମଧ୍ୟ ବସି ସେମାନେ ସେଲିବ୍ରେସନ, ଆକୁ ସେଲିବ୍ରେସନ ବୋଲି ମଧ୍ୟ କୁହାଯାଇପାରେ। ତାର କାରଣ ହେଉଛି ଯେ ଏଇଠି ଯେତେବେଳେ ରାଜଯୋଗ କରାଯାଇଥାଏ, ଅତ୍ୟନ୍ତ ନିରବତାର ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଇଥାଏ। ତେଣୁ ସେଥିପାଇଁ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଉତ୍ତରୋତ୍ତର କାମନା କରିବା ପାଇଁ ଆପଣମାନେ ଦେଖୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରାଜଯୋଗ ଚାଲିଛି। ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଯେହେତୁ ସାରା ବିଶ୍ୱର ସର୍ବାକୃଷ୍ଟ ଏବଂ ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ରର ସିଏ ହେଉଛନ୍ତି ମନିଟର, ବା ଯାହାକୁ କହୁଥିଲେ ତାଙ୍କ ଗୁରୁ ଗତକାଲି ଯେ କ୍ଲାସରେ ସେ ମନିଟର ଥିଲେ, ବର୍ତ୍ତମାନ ସେ ଦେଶର ମନିଟର ହେଇଛନ୍ତି। ତେଣୁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯିଏ ଅଛନ୍ତି, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଦିଦି। ଦିଦି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁଦିନ ଆମେ ଦେଖିଥିଲୁ ତାଙ୍କ ନାଁ ଘୋଷଣା ହେଇଥିଲା, ସେଇଦିନ ତାଙ୍କୁ ଆପଣ ମିଠା ଦେଇଥିଲେ, ତାଙ୍କୁ ଆପ୍ୟାୟିତ କରିଥିଲେ, ଏଇଠାରେ ବନ୍ଦାପନା କରାଯାଇଥିଲା। ଇଏ ଏକ ଗୋଟେ ଅନ୍ୟ ପ୍ରକାର ବାତାବରଣ ଏଠି ସୃଷ୍ଟି ହେଇଥିଲା। ଆଜି ମଧ୍ୟ ଆମେ ଦେଖୁଛୁ ତାଙ୍କର ବର୍ତ୍ତମାନ ଯେତେବେଳେ ବିଜୟ ଲାଭ ସେ କରିସାରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ଶୁଭେଚ୍ଛା ବା ଶୁଭକାମନା ଆପଣ ତାଙ୍କୁ ଜଣାଇଥିବେ, ସିଏ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିଥିବେ। ମୋଟାମୋଟି ଭାବରେ କେମିତି ତାଙ୍କ ସହିତ ଆଲୋଚନା ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଆକ୍ଚୁଆଲି କଣ୍ଟାକ୍ଟ ଠିକ୍ ଭାବରେ ହେଇପାରିନି, ତଥାପି ମୋର ମନର ଅନେକ ଶୁଭ ଇଚ୍ଛା, ସିଏ ତାଙ୍କର ଯେଉଁ ପଦ ପଦବୀରେ ରହିଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେ ତାଙ୍କୁ ସ୍ନେହରେ ହିଁ ଦ୍ରୌପଦୀ ଦିଦି କହିକିରି ଡାକିଥାଉ। ସେ ତାଙ୍କର ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଯେଉଁ ପଦରେ ବସିଛନ୍ତି ସେ ପଦର ମର୍ଯ୍ୟାଦା ରକ୍ଷା କରିକିରି ସିଏ ବିଶ୍ୱର, ଭାରତର ଏବଂ ଲୋକମାନଙ୍କର ସେବା କରନ୍ତୁ। ଅଧିକରୁ ଅଧିକ ତାଙ୍କ ଜୀବନ ଦେଶ ସେବାରେ ଉତ୍ସର୍ଗୀକୃତ ହେଉ। ଆଜି ଆମେ ସମସ୍ତେ ତାଙ୍କ ପାଇଁ ବହୁତ ବହୁତ ହାର୍ଦ୍ଦିକ ଶୁଭଭାବନା ରଖୁଛୁ। ସିଏ ନିଶ୍ଚିତ ତାଙ୍କର ଏଇ ରାଜଯୋଗକୁ ଜୀବନରେ ପ୍ରୟୋଗ କରିକି ଏଇ ରାଜ୍ୟ ଶାସନ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରନ୍ତୁ।
ମ୍ୟାଡ଼ାମ, ଆମେ ଦେଖିଥିଲୁ ଗତକାଲି ଆମେ ଦେଖିଥିଲୁ ଅଦିନିଆ ହୋଲି ହେଇଥିଲା, ଅଦିନିଆ ଦୀପାବଳି ପାଳନ କରାଯାଇଥିଲା ରାଇରଙ୍ଗପୁରରେ, ଘରେ ଘରେ ଦୀପ ଜାଳି ତାଙ୍କର ଶୁଭେଚ୍ଛା ବା ଶୁଭକାମନା ମନାସିଥିଲେ। କିନ୍ତୁ ଆମେ ଏଠି ଦେଖୁଛୁ ରାଜଯୋଗ ମୁଦ୍ରାରେ ସମସ୍ତେ ଗୋଟେ ନୀରବ ଭାବରେ ଏବଂ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ବି ଆକୁ ସେଲିବ୍ରେସନ କରୁଛନ୍ତି ଯେ କେମିତି ଏ ସେଲିବ୍ରେସନ, ଅର୍ଥାତ୍ ଆଜି ଦିନରେ ଆପଣ ତାଙ୍କ ପାଇଁ କ'ଣ ଜଣାଉଛନ୍ତି?
ବଡ଼ କଥା ନୁହେଁ ସାଇନ୍ସର ଶକ୍ତି। ପରମାତ୍ମା ଏଠି ସାଇଲେନ୍ସର ଶକ୍ତି ଆଧାରରେ ବିଶ୍ୱ ପରିବର୍ତ୍ତନ କରିବାର କଳା ଶିଖାନ୍ତି। ଶୁଭ ଭାବନା, ଶୁଭକାମନାର ପ୍ରକମ୍ପନ ପକାଇବାର ଶିଖେଇଛନ୍ତି। ତେଣୁ ସେଇ ଶୁଭ ଭାବନା, ଶୁଭକାମନାର ପ୍ରକମ୍ପନକୁ କେବଳ ରାଜଯୋଗ ଦ୍ୱାରା ହିଁ କରାଯାଇପାରେ।
ଓକେ, ମୁଁ ରଖିବା ପାଇଁ ଚାହିଁବି, ଆଉ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ ନୀରବ ଭାବରେ ପ୍ରାର୍ଥନା କରୁଛନ୍ତି, ଅର୍ଥାତ୍ ରାଜଯୋଗ ଚାଲିଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଖାସ କରି। ଆପଣଙ୍କ ସହିତ କେମିତି ମିଶିଥିଲେ, ଆଜି ସେ ଆପଣଙ୍କ ସାଙ୍ଗରେ ନାହାନ୍ତି, ଯେଉଁ ଆସନରେ ସିଏ ବସନ୍ତି ଆପଣଙ୍କ ପାଖରେ, ସେଇ ପାଖରେ ଆପଣ ହିଁ ବସିଛନ୍ତି, ସେଦିନ କଥା ନିଶ୍ଚୟ ଆପଣଙ୍କର ମନେ ପଡ଼ିଯାଉଥିବ।
ଆମେ ତ ଭାବୁଛୁ ଆଜି ସାକାରରେ ଅନୁଭବ କରୁଛୁ, ଦିଦି ଆମ ସାଙ୍ଗରେ ହିଁ ବସିଛନ୍ତି ବୋଲି ଅନୁଭବ ହେଉଛି। ଆମର ବହୁତ ମନର ଯେଉଁ ଖୁସି, ଉମଙ୍ଗ, ଉତ୍ସାହ ଦିଦିଙ୍କ ପାଖରେ ଶୁଭଭାବନା, ଶୁଭକାମନା ସମସ୍ତଙ୍କର ପହଞ୍ଚି ଯାଉଛି। ଦିଦି ଅନୁଭବ ବି କରୁଛନ୍ତି। କଣ୍ଟାକ୍ଟ ହେବାକୁ ଯାଉଥିଲା ଦିଦିଙ୍କ ସାଙ୍ଗରେ, ବର୍ତ୍ତମାନ କଥା ହେବା ପାଇଁ ଆପଣମାନେ ପହଞ୍ଚିଲେ। ତେଣୁ ଆମର ବହୁତ ବହୁତ ଶୁଭକାମନା ରହିଛି, ଦିଦି ଯେଉଁ ସ୍ଥାନରେ ବସିଛନ୍ତି ଭଲରୁ ଭଲ ସେବା କରି ଦେଶର ଉନ୍ନତି କରନ୍ତୁ, ସଫଳତା ପ୍ରାପ୍ତ କରନ୍ତୁ, ଏହି ଶୁଭଭାବନା, ଶୁଭକାମନା।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁଦିନ ସେଇଠାରୁ ଆସିଥିଲେ 18 ତାରିଖ ଦିନ, ଯେଉଁଦିନ ତାଙ୍କ ନାଁ ଘୋଷଣା କରିଥିଲେ ଏନ୍ଡିଏ, ସେଇଦିନ ଏଠି ଆମେ ଦେଖିଥିଲୁ ତାଙ୍କ ଆପ୍ୟାୟିତ କରାଯାଇଥିଲା ଏବଂ ପିଠା ବି ମଧ୍ୟ ତାଙ୍କ ସାଙ୍ଗରେ ଦିଆଯାଇଥିଲା। ଦିଦି କହୁଥିଲେ ଯେ ସେ ପିଠା ସେ ଭୁବନେଶ୍ୱର ନେଇକି ଯାଇଥିଲେ ବାଟରେ ଖାଇବେ ବୋଲି। ଆଉ କିଛି ଆଗକୁ ଯେତେବେଳେ ସେ ଆସିବେ ଯଦି ଆପଣଙ୍କ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ, ସେତେବେଳେ ଆପଣ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିବେ?
ତାଙ୍କ ପାଇଁ ତ ଖାସ୍ ମିଠା ହିଁ ବ୍ୟବସ୍ଥା ହେବ। ଏକ ତ ସମସ୍ତଙ୍କର ଶୁଭଭାବନା ଶୁଭକାମନାର ମିଠା ରହିଛି ଆଉ ସଦା ହିଁ ରହିବ। ତେଣୁ ସ୍ଥୂଳ ରୂପରେ ଭଗବାନଙ୍କର ପ୍ରସାଦ ନିମନ୍ତେ ଆମେ ଯେଉଁ ଭଗବାନଙ୍କ ପ୍ରସାଦ ଚଢ଼େଇକି ଯେଉଁ ବନେଇଥାଉ ମିଠା ଆଦି, ତ ତାଙ୍କୁ ମଧ୍ୟ ଦିଆଯିବ। ଆଉ କିଛି ବାବାଙ୍କର ଯାହା ବି ପ୍ରସାଦ ତାଙ୍କୁ ଦିଆଯିବ।
ଯାହା ଆପଣ ଶୁଣୁଥିଲେ, ଇଏ ହେଉଛି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସର ଚିତ୍ର। ରାଜଯୋଗରେ ସମସ୍ତେ ବସିଛନ୍ତି ଏବଂ ତାଙ୍କର ଶୁଭକାମନା ପାଇଁ ଇଏ ହେଉଛି ଗୋଟେ ପ୍ରକାର ସେଲିବ୍ରେସନ ବୋଲି କୁହାଯାଇପାରିବ। ବାହାରେ ଆପଣ ଦେଖୁଥିଲେ ବାଜା ବାଣ ରୋଷଣୀ, କିନ୍ତୁ ଇଏ ହେଉଛି ଯେହେତୁ ଏକ ସାଇଲେଣ୍ଟ ଜୋନ୍, ତା ଭିତରେ ଆପଣ ଦେଖୁଥିବେ ସମସ୍ତେ ନୀରବତା ସହିତ ପରମ ବ୍ରହ୍ମଙ୍କ ପାଖରେ ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି ଏବଂ ସେଥିପାଇଁ ଇଏ ପ୍ରାର୍ଥନା ବା ରାଜଯୋଗ ଚାଲିଛି।